ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ। ଇଏ ହେଉଛି ଆମ ଅଷ୍ଟପ୍ରହରୀ। ଇଏ ହେଉଛି ସବୁ ରୂପା। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ରୂପାରେ ହେଇଛି, ଛତାଠାରୁ ଆରମ୍ଭ କରି ବୁଗୁଚଳିଆ ଠାକୁରଙ୍କର। ରାଧେ ରାଧେ। ଇଏ ହେଉଛି ସବୁ ରୂପା ଜିନିଷ ଅଷ୍ଟପ୍ରହରୀ ପାଇଁ, 12 ବର୍ଷ ଉପଲକ୍ଷେ 48ତମର।
ସବୁ ଯାକ କରିଦେଲେ ତ ବସ।
ଫୁଲଟା ଟିକେ ପୂଜା ଧୂପ ନେଇ, ଧୂପ ନେଇ।
ସବୁ ଯାକ କରିଦେଲେ ତ ବସ।
ଫୁଲଟା ଟିକେ ପୂଜା ଧୂପ ନେଇ, ଧୂପ ନେଇ।
ସବୁ ଯାକ କରିଦେଲେ ତ ବସ।
ଆଉ ଚନ୍ଦନ ମାର।
ଆଳତି ବୋଲ।
ଚଳ ଚଳ।
ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ନିତାଇ ଗୌର
ନିତାଇ ଗୌର
ଭଜ ନିତାଇ ଗୌର
ହରେ କୃଷ୍ଣ ହରେ ରାମ।
ଗୌର ରାଧେ
ଭଜ ନିତାଇ ଗୌର ରାଧେ ଶ୍ୟାମ,
ଆମର କଟାକଟି, ତମର କଟାକଟି। ଧନିଆ କଣ ହେଲା? ମୁଁ କହିଲି ବାଛୁଟା କାଇଁ ଆଇଛ? କଟାକଟି ତମର, ଆମେ ବାଛୁଟା ଆଇଛ କଣ କରିବ? ଏଠି ଖାଲି ଖଇଦା କରିବ।
ସକାଳ ସୂରୁଜ ଆସିଲେ ଦେଖିବ ଗୋପପୁର ସାରା ନୀରବ ନୀରସ। ସକାଳ ସୂରୁଜ ଆସିଲେ ଦେଖିବ ଗୋପପୁର ସାରା।
ତାର ଆଜି ଉଦଯାପନୀ ଦିବସ। ଆଜି ମୁଁ ସର୍ବପ୍ରଥମେ ଆମ ଗ୍ରାମର ସମସ୍ତ ବାସିନ୍ଦାମାନଙ୍କୁ ହୃଦୟ ସହିତ ଅଭିନନ୍ଦନ ଜଣାଉଛି। ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଓ ମା ମାନଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ଆଜିର ଏଇ ହଠାତ୍ ଆମ କର୍ତ୍ତା ଯେ ବିବେକାନନ୍ଦ ସାହାଣୀ, ସେ ସକାଳୁ କହିଲେ ଯେ ଆମେ ଏଇ ଯୋଉ 48 ବର୍ଷ ହେଲା ଆମର ଅଷ୍ଟପ୍ରହରୀ ନାମ ଯଜ୍ଞ ଅଖଣ୍ଡ ଭାବେ ଚାଲି ରହିଛି, ସେଥିପାଇଁ ଆମେ ଏଇ ଯୋଉ ଅଷ୍ଟପ୍ରହରୀ ପ୍ରତି ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନେ ଦୁଃଖ କଷ୍ଟ ସହି ଚାରଣା ଆଠଣା 10 ପଇସା ଦେଇକି ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ। ଆଜି ତ ଲୋକମାନଙ୍କ ପାଖରେ ପଇସା ଅଛି, ଧନ ଅଛି, କରିଯାଉଛନ୍ତି, କିନ୍ତୁ ବହୁତ ଧୂତ କଷ୍ଟରେ ଏଇ ଅନୁଷ୍ଠାନଟାକୁ ବଢେଇ ଆଣିଛନ୍ତି, ଆଗକୁ ଆଣିଛନ୍ତି। ଆମେ ଚାହୁଁଛୁ ଏଇ ନାମଯଜ୍ଞ, ଏଇ ଅନୁଷ୍ଠାନ ଏମିତି ଆମ ମଲା ପରେ ବି ଲାଗି ରହିଥାଉ। ସେଇଥିପାଇଁ ତାଙ୍କରି ଅବଦାନ, ତାଙ୍କର ଆଶୀର୍ବାଦ, ତାଙ୍କର କର୍ମଯୋଗ, ସେଇଥିପାଇଁ ଆମେ ଭାବିଲୁ, ମନସ୍ଥ କଲୁ ଯେ ସେମାନଙ୍କୁ ଆମେ କିଛି ସମ୍ମାନ ଦେବୁ। କାହିଁକି ନା ଆଜିର ମଣିଷ ଜୀବନ କାଲିକି ନାହିଁ, କିଏ ବି କେତେବେଳେ ଲୁଚି ଯାଉଛି, ହଜି ଯାଉଛି, କିଛି କହି ହଉନି। ସେଇଥିପାଇଁ ଆଜି ଆମେ ଏଇ 48ତମ ଅଷ୍ଟପ୍ରହର ନାମଯଜ୍ଞର ଉଦଯାପନ ଦିବସରେ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇବୁ। ସର୍ବପ୍ରଥମେ ମୁଁ ଯେଉଁମାନେ ଆମ ଏଇ କୀର୍ତ୍ତନ ମଣ୍ଡଳୀରେ କୀର୍ତ୍ତନ ପ୍ରତି, ଅଷ୍ଟପ୍ରହରୀ ପ୍ରତି ଅବଦାନ ଥିଲା, ଗୁରୁ ସନାତନ ଦାସ ମହୋଦୟ, ସ୍ୱର୍ଗତ ଉତ୍ସବ ଚନ୍ଦ୍ର ସାହାଣୀ ଏବଂ ଗୁରୁ ଶ୍ରୀଯୁକ୍ତ ଗୁଣନିଧି ସାହାଣୀ ଏବଂ ଜଣେ କୀର୍ତ୍ତନ ପ୍ରେମୀ ଏବଂ ସଂକୀର୍ତ୍ତନରେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ଭାରି ଉତ୍ତାବିଲା ହୁଅନ୍ତି। ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଶୁଣିଲେ ମାନେ ଆଣ୍ଠେଇ ପଡ଼ନ୍ତି, ତଳେ ଆଣ୍ଠେଇ ପଡ଼ନ୍ତି, ଗଳି ଯାଆନ୍ତି। ସେ କେହି ନୁହନ୍ତି, ସ୍ୱର୍ଗତ ଅନନ୍ତ ଚରଣ ସାହାଣୀ। ସେ ଆଜି ଆମ ଗହଣରେ ନାହାନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହଁ, ବଳରାମ ପୃଷ୍ଟି, ସେ ବି ଭାରି ମାନେ ଇଚ୍ଛୁକ ଥିଲେ ଏଇ ଅନୁଷ୍ଠାନ ପ୍ରତି, ସିଏ ବି ନାହାନ୍ତି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ସମସ୍ତେ ଗୋଟିଏ ମିନିଟ ପାଇଁ ନୀରବ ପ୍ରାର୍ଥନା କରିବା। ଧନ୍ୟବାଦ। ଆଗାମୀ ପିଢ଼ିର ଭବିଷ୍ୟତ ମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଛୋଟ ଛୋଟ ପିଲାମାନଙ୍କୁ, ସେମାନେ ଭବିଷ୍ୟତରେ ଯେମିତି ଏଇ ଅନୁଷ୍ଠାନଟିକୁ ସୁଚାରୁ ରୂପେ ଆଗକୁ ବଢେଇ ନେବେ, ବଢେଇ ନେବେ, ତାଙ୍କୁ ଅନୁରୋଧ କରୁଛି ସେମାନେ କେମିତି କୀର୍ତ୍ତନରେ ସହଯୋଗ କରନ୍ତୁ। ଏଇ ଅନୁଷ୍ଠାନ ପୁଣି ଆର ବର୍ଷକୁ, ପୁଣି 50 ବର୍ଷ ପୁରିଲା ବେଳକୁ ଯେମିତି ଆର ଡବଲ ହେଇଯାଇଥିବ, ସେଇ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରିବେ। ସମସ୍ତଙ୍କର ଆଶୀର୍ବାଦ କାମନା ରହିବ। ଏଇ ଯୋଉ ମା ମାନେ, ଭଉଣୀମାନେ କୋଉଠି କୋଉ ବନ୍ଧୁ ଘରୁ ସବୁ ମାଡ଼ି ଆସିଛନ୍ତି ଏଇ ଅନୁଷ୍ଠାନକୁ ଦେଖିବା ପାଇଁ, ଆମ କାଳିଆ ଠାକୁରକୁ ଦେଖିବା ପାଇଁ। ଏ ରାଧା ଠାକୁରଙ୍କର ଏମିତି ଲୀଳା, ଏମିତି ସେ ଏକାଠି କରିଛି ଆମ ଝିଅମାନଙ୍କୁ, ଆମ ମା ମାନଙ୍କୁ, ଆମ ଭଉଣୀମାନଙ୍କୁ। ଆମ ଆଉ ଥରେ ଧନ୍ୟବାଦ ଦଉଛି। ହରି ବୋଲ ଦେଲେ ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ। ସର୍ବ ଯାହା ହଉ, ଆମ ଗହଣରେ ପ୍ରଭୁ ଶ୍ରୀରାମ ଦୂତ ମହାବୀର ବଜରଙ୍ଗ ନମନ କରୁଛି। ଧନ୍ୟବାଦ। ତାଙ୍କୁ ମାନପତ୍ର ଏବଂ ଉପଢୌକନ ଦେବେ ଆମର କର୍ତ୍ତା ବିବେକାନନ୍ଦ ସାହାଣୀ। ତାପରେ ମୁଁ ଅନୁରୋଧ ହଁ, ମୁଁ ତାଙ୍କୁ ଅନୁରୋଧ କରିବି।
ଲୋକ ଆମକୁ ଆଜି 48 ବର୍ଷ ପରେ ଆଜି ଆମର ଏ ପିଲାମାନେ ଆମକୁ ମନେ ପକେଇ ଥିବାରୁ ଆମ ଦାଦାଙ୍କୁ ଧନ୍ୟବାଦ ବଞ୍ଚେଇ ରଖିବେ। ତେଣୁ ଆମେ ସିନା ଗଛଟାକୁ ଲଗେଇଦେଲୁ, ଗଛ ସହିତ ଦାଦନ ଦୁଃଖିତ ହେବା।
ଶ୍ରୀଯୁକ୍ତ ବିଦ୍ୟାଧର ସାହାଣୀ ବାୟକ, ତାଙ୍କୁ ମାନପତ୍ର ଏବଂ ଉପଢୌକନ ଦେବେ। ତାଙ୍କ ପରେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଗାୟକ ଆମ ତାଙ୍କୁ ମାନପତ୍ର ଦେବେ ପ୍ରମୋଦ କୁମାର ସାହାଣୀ, ରଞ୍ଜନ କୁମାର ସାହାଣୀ।
ଟିକେ ଲିଙ୍କରେ ଧର। ବଡ଼ ଟିକେ ଇଆଡ଼େ ନା, ଇଆଡ଼େ ବଡ଼ ଟିକେ ଏକରୁ ଲିଙ୍କରେ ଧର ଟିକେ।
ତାଙ୍କ ପରେ କୁମାର ସାହାଣୀ ଗାଣ୍ଡୁଆଦା, ତାଙ୍କୁ ମାନପତ୍ର ଦେବେ ନିରଞ୍ଜନ ସାହାଣୀ ଧୀର ଭାଇ।
ବଡ଼ ଟିକେ ଦାଦା ଟିକେ କର।
ତାଙ୍କୁ ମାନପତ୍ର ଏବଂ ପଢୌକନ ଦେବେ ତାଳି ବଗଲା ଭାଇ।
ଏକର ଏକର।
ତାଙ୍କୁ ପଢୌକନ ଏବଂ ମାନପତ୍ର ପ୍ରଦାନ କରିବେ ପ୍ରମୋଦ କୁମାର ସାହାଣୀ ପମ ଭାଇ।
ବଡ଼ ଟିକେ ଏକରୁ ଏକରୁ ନା ଏକରୁ ଏକରୁ ଏକରୁ।
ପାଇଁ ଆମ କାଳିଆ ଠାକୁର ପାଇଁ ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହାଣୀ ମୁରଲୀ ଦାଦା। ତାଙ୍କୁ ମାନପତ୍ର ପ୍ରଦାନ କରିବେ ବିବେକାନନ୍ଦ ସାହାଣୀ।
ଟିକେ ଦାଦା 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 ଏକରୁ।
ତାଙ୍କୁ ମାନପତ୍ର ଦେବେ ସୁଧାଂଶୁ ସାହାଣୀ।
ଟିକେ ଏକରୁ ଏକରୁ ଧର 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 ଇଆଡ଼େ ଇଆଡ଼େ।
ମାନପତ୍ର ଏବଂ ପଢୌକନ ପ୍ରଦାନ କରିବେ ରାମଚନ୍ଦ୍ର ପୃଷ୍ଟି ଚିକୁ ଭାଇ।
ସେଠି ସେଠି ସେଠି। ଇଆଡ଼େ ଇଆଡ଼େ ଦେଖ ନା ଇଆଡ଼େ ଟିକେ ଟିକେ।
ତାଙ୍କୁ ମାନପତ୍ର ପ୍ରଦାନ କରୁଛନ୍ତି ବଗଲା ଭାଇ।
କହିଲା ନା ଟିକେ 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 ଟିକେ।
ତାଙ୍କୁ ମାନପତ୍ର ପ୍ରଦାନ କରିବେ ଆମର ପିଣ୍ଟୁ ଭାଇ।
ଟିକେ ଗୁରୁଜୀ ଇଆଡ଼େ ଇଆଡ଼େ ବଡ଼ ଇଆଡ଼େ।
ତାଙ୍କୁ ମାନପତ୍ର ପ୍ରଦାନ କରିବେ ନିରଞ୍ଜନ ସାହାଣୀ।
ଇଆଡ଼େ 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 ଧର ନିରାଦା।
ତାଙ୍କୁ ମାନପତ୍ର ପ୍ରଦାନ କରିବେ ସୁଧାଂଶୁ ସାହାଣୀ। ଯିଏକି ସବୁ ଅନୁଷ୍ଠାନରେ ଯୋଗ ଦିଅନ୍ତି, ତାକୁ ସମସ୍ତ ଦେଖିବାକୁ ଚାହାନ୍ତି, ତାଙ୍କୁ ମାନପତ୍ର ପ୍ରଦାନ କରିଛନ୍ତି ବଗଲା ଭାଇ।
ସେ ନଥିଲେ କିଛି ହବ ନାହିଁ।
ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାହାଣୀଙ୍କୁ।
ଏ କାନ୍ତରା ନାଇଁ କର କାନ୍ତରା ନାଇଁ ଇଆଡ଼େ ନା କାନ୍ତରା ନା।
ସମ୍ମାନଟିକୁ ଆମେ ଡାକୁଛୁ ତାଙ୍କ ସହଧର୍ମିଣୀ ଲକ୍ଷ୍ମୀ ହେନା ଦେଇ।
ଏକର।
ଧନ୍ୟବାଦ ହେନା ଦେଇ। ଶ୍ରୀମତୀ ଲକ୍ଷ୍ମୀ ଜେନା।
ଟିକେ ଟିକେ ପଛ ପଛୁ ଟିକେ।
ତାଙ୍କ ପରେ ଠାକୁର ପ୍ରେମୀ, ଜଣେ ଅନୁଷ୍ଠାନ ପ୍ରେମୀ, ସେ ହେଉଛନ୍ତି ଶ୍ରୀଯୁକ୍ତ ମାନଗୋବିନ୍ଦ ଦାସ। ଶ୍ରୀଯୁକ୍ତ ମାନଗୋବିନ୍ଦ ଦାସ ଜଣେ ଅନୁଷ୍ଠାନ ପ୍ରେମୀ ଏବଂ ଠାକୁର ପ୍ରେମୀ ଶ୍ରୀଯୁକ୍ତ ମାନଗୋବିନ୍ଦ ଦାସ। ମଲ୍ଲିକ, ସରି, ମାନଗୋବିନ୍ଦ ମଲ୍ଲିକ। ଆମେ ମାନଗୋବିନ୍ଦ ବାବୁଙ୍କୁ ଅନୁରୋଧ କରୁଛୁ, ଏମିତି 50 ବର୍ଷ ପୁରିଲା ବେଳକୁ ମଧ୍ୟ ଆମ ଅନୁଷ୍ଠାନ ଆସି ପହଞ୍ଚିବେ। ମାନଗୋବିନ୍ଦ ବାବୁ, ମାନଗୋବିନ୍ଦ ବାବୁ, ମାନଗୋବିନ୍ଦ ବାବୁ।
ଅନ୍ୟମାନେ କେହି ଗାଆନ୍ତି ନାହିଁ। ଏତେ ସଂକୀର୍ତ୍ତନ ପ୍ରେମୀ, ଏତେ ସଙ୍ଗୀତ ପ୍ରେମୀ ସେ ହେଉଛନ୍ତି କୁରୁପାଦା।
ସବୁ ଭାଇ
ଆମ ସମସ୍ତଙ୍କର କୁରୁପାଦା। ସାଧୁ ତାଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ ଉପଢୌକନ ଦେବେ ଆମ ଗାଁର ଝିଅ। ସେ ବହୁତ ଦୂରରୁ ମାଡ଼ି ଆସିଛନ୍ତି ଏ ଠାକୁରଙ୍କ ପାଇଁ, ରେଣୁ ଦେଇ। ସାଧୁଚରଣ ଦାସ ସଂକୀର୍ତ୍ତନ ମଣ୍ଡଳୀ କହିଲେ ବୁଝାଏ ପେହ୍ଲାର ସେ ସାଧୁଚରଣ ଦାସକୁ, ଗୁରୁପାଦାଙ୍କୁ ତାଙ୍କ ରେଣୁ ଦେଇ।
ତିଲୁଆ ସାଇଡ୍ ହଉ, ତିଲୁଆ ଟିକେ ସାଇଡ୍ ହଉ।
ଏଇ ସଙ୍ଗୀତ ପ୍ରେମୀ, ଅନୁଷ୍ଠାନ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ ସାଧୁଚରଣ ଦାସ ତାଙ୍କ ପାଇଁ ଉତ୍କଳିତ ହୋଇଉଠିଲାଣି। ମୁଁ ତାଙ୍କୁ ସର୍ବଶେଷରେ ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ଆମ ଅନୁଷ୍ଠାନ ପାଇଁ ସଂକ୍ଷେପରେ, ବେଶୀ ନୁହଁ, ଯାହା ବି।
ସର୍ବପ୍ରଥମେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଗୋଲା ଗଠିତ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ କି, ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ କି, ରାଧା ରାନୀ କି, ରାଧା ରାନୀ କି। ଆଜି ବଡ଼ ସୌଭାଗ୍ୟର ଦିନ ଆମର। ଆଜି ଟୋଟାଲ ସମଗ୍ର ଗ୍ରାମବାସୀ ଏକାଠି ହୋଇଛନ୍ତି। ଆଜି ଆମକୁ ବହୁତ ଆନନ୍ଦ ଲାଗୁଛି। ଦୀର୍ଘ 48 ବର୍ଷ ଆମର ଅଷ୍ଟପ୍ରହରୀ ଅନୁଷ୍ଠାନ ଚାଲିଛି, ଚାଲୁଥିବ। ସମସ୍ତଙ୍କୁ ମୋର ଅନୁରୋଧ, ଟିକେ ରାଧାକୃଷ୍ଣଙ୍କ ପ୍ରତି, କୀର୍ତ୍ତନ ପ୍ରତି ମନ ଦେଲେ, ଅନୁଷ୍ଠାନକୁ ଆଗେଇ ନେଲେ ସବୁଠାରୁ ଭଲ ହେବ ବୋଲି ମୁଁ ଆଶା ରଖୁଛି। ଆଉ ଅଧିକା କଣ କହିବି? ଆଜି ଯୋଉ ଆଖିରୁ ଅଶ୍ରୁ ଆସୁଛି, ସେ ଆଉ ଦୁଃଖର ଅଶ୍ରୁ ନୁହେଁ, ସେ ଏକ ଆନନ୍ଦର ଅଶ୍ରୁ। ଆଜି ଆମେ ସଭା ବସୁଛି। ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ କି, ଶ୍ରୀ ରାଧାକୃଷ୍ଣ ଜୀଉ କି, ରାଧା ରାନୀ କି, ରାଧା ରାନୀ କି। ବୋଲ ଭାଇ ଆନନ୍ଦ। ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି।
ସମସ୍ତଙ୍କୁ ଧନ୍ୟବାଦ।
ଆଜି ଠାକୁରଙ୍କୁ ଆମ ସାଙ୍ଗରେ ନେବା।
କେମିତି ନେବା?
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ହଁ, ହାପୁଡ଼ି ଦେ, ହାପୁଡ଼ି ଦେ, ଘନ ପତ୍ର କହିଦେ ଲୋ ବାପ। ଡନ୍ କୋଉଟା ଘରେ ପଠେଇ ମତେ। ହଁ, ଯାଇ। ଏ ଡାଲମା ବାଲା। କହିବନି ମୁଁ ଖାଇନି ବୋଲି। ଆଉ କହିବ?
ଆମେ ମାନେ ଭୋଜି ଖାଉଛୁ।
ଆଉ କଣ ଖାଉଛୁ? ହେଇଗଲା 12 ବର୍ଷ।
କାଲି ସିନା ଆଇଥିଲେ ବୋଲି ଖାଇଦେଇ ପଳେଇଲେ। ଆଜି ଆସିବେ? ଆଉ ଏତେ ବାଟ ଆସିବେ।